ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଓଇ, ଉଠ ଉଠ, ଚା ଟାଇମ୍।
ଚା ଆସିଗଲା, ଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିକି ଆଉ ଥରେ ଟିକେ ବସିକି ଢୋଳଉଥିଲି ଚା ପିଇବା ପର୍ଯ୍ୟନ୍ତ। ସକାଳୁ ଉଠିକି ଟିକେ ଢୋଳେଇବାକୁ ବି ଭଲ ଲାଗେ। ଆଉ କ'ଣ ତୋର ଆଜି ଚା ନାହିଁ?
ନା, ସେ ନିଜେ ବି ମନା କଲା। ପିଲା ମୋର ପୁରା ଥଣ୍ଡାରେ ଜୁଡ଼ୁବୁଡ଼ୁ ହେଇଗଲାଣି।
ହଁ, ତାକୁ ଥଣ୍ଡା ହେଲା ତ ଏମିତି ହୁଏ।
ଆଉ ମୁହଁ ଆଖି ଗୁଡ଼ାକ ବି କେମିତି ଦେଖାଯାଉଛି, ଛିଙ୍କି ଛିଙ୍କି ତାର ଅବସ୍ଥା ନାହିଁ। ଏମିତି ଥଣ୍ଡା ତାକୁ, ଯେବେ ବି ଥଣ୍ଡା ହେଉଛି ଏମିତି ହିଁ ହେଉଛି ପୁରା। ମେନ୍ ଏକ୍ଜାମଟା ବି ଚାଲିଛି ନା।
ତାର ତ ବେଶୀ ଟେନସନ୍।
ହଁ ବା, ଆଉ ଏମିତି ହେଲେ କ'ଣ ପଢ଼ି ହବ କି ଭଲରେ?
ନା। ଆସ।
ହୁଁ। ବାବା, ତୁ ମୁହଁ ଫୁହଁ ଧୋଇ ସାରିଛୁ କି? ଗରମ ପାଣି ଆଉ ଲୁଣ ଟିକେ କୋଳି କରିଦେ, ତାପରେ ଦେଖିବା କ'ଣ ହେଉଛି। କଣ୍ଢେଇଟି ଷ୍ଟିମ୍ ନେଉଛି, ତା ମୁଣ୍ଡ ବିନ୍ଧୁଛି ବାର ବାର କହିଲା ତ, ମୁଁ କହିଲି ଷ୍ଟିମ୍ ନେଇଯା, ହେଲେ ଟିକେ ଭଲ ଲାଗିବ। ଥରେ ଦୁଇଥର। ଓ ବାବା।
ଏଇ ଢାଙ୍କଣ ଖୋଲିକି ଟାଣିବାର ଅଛି?
ହଁ, ନିଶ୍ୱାସଟା ମାନେ ଧୀରେ ଧୀରେ ନିଶ୍ୱାସ ଟାଣିବୁ, ଆରାମ ଲାଗିବ ଦେଖିବୁ।
ଟିକେ ଭିତରେ ଥଣ୍ଡା ଥଣ୍ଡା।
ହଁ, ଥରେ ଦୁଇଥର ଏମିତି କରିଦେଲେ ମୁଣ୍ଡଟା ଆରାମ ଲାଗିବ। ଯୋଉ ଭାରି ଭାରି ଲାଗୁଛି ନା, ଆଉ ଲାଗିବନି ଭାରି ଭାରି।
ପକ୍କା?
ପକ୍କା। ମୋର ବେଶୀ ମୁଣ୍ଡ ବିନ୍ଧିଲେ ମୁଁ ବି ଏମିତି ଷ୍ଟିମ୍ ନିଏ ଭିକ୍ସ ଦେଇକି। ଆଗରୁ ତ ସବୁ ପତ୍ର, କି କି ପତ୍ର ସବୁ ମୋର ଏତେ ମନେ ନାହିଁ। ମାନେ ଅଜା ଥଣ୍ଡା ଧରିଲେ କି ଆମକୁ ଜ୍ୱର ହେଲେ ସବୁ କେତେ ପ୍ରକାର ପତ୍ର, ମାନେ ଗଙ୍ଗଶିଉଳି ପତ୍ର ଆଉ କି କି ପତ୍ର ଏତେଟା ମନେ ନାହିଁ, ସବୁ ଏମିତି ପାଣିରେ ଫୁଟେଇକି ଆମେ ଷ୍ଟିମ୍ ନେଉ। ଏବେ ତ ଏଇ ଭିକ୍ସ ପକେଇକି ଷ୍ଟିମ୍ କରିଦେଉଛୁ। ଏଥିରେ ବି ବଢ଼ିଆ ଆରାମ ଲାଗୁଛି, ଏଥିରେ ତ ସବୁ ଅଛି ନା। ଆରାମସେ ଆରାମସେ।
ମୁଁ ଯୋଉ ଷ୍ଟିମ୍ ନଉଛି ସେଇଟା ମୋ ତଣ୍ଟି ଯାଏଁ ପଳଉଛି।
ହଁ, ଯିବନି ନା, ତୁ ନିଶ୍ୱାସ ବାଟେ ତଣ୍ଟି ବାଟେ ଯିବନି ନା, ତଣ୍ଟି ପର୍ଯ୍ୟନ୍ତ ତ ସେମିତି ନିଶ୍ୱାସରେ ପଳେଇବ। ଆଉ ଥରେ ୟାଙ୍କ ପାଇଁ ଟିକେ ଚା ବସଉଛି, ଇଏ ଚା ପିଇବେ କହିଲେ। ଆଜି ଆମ ତିନି ଜଣଙ୍କର ମୁଣ୍ଡ ବିନ୍ଧୁଛି। ଏଙ୍କର ବି ମୁଣ୍ଡ ବିନ୍ଧୁଛି, ମୋର ବି ବିନ୍ଧୁଛି, କିନ୍ତୁ କଣ୍ଢେଇର ଆମ ଦୁଇ ଜଣ ଅପେକ୍ଷା ଟିକେ ବେଶୀ ବିନ୍ଧୁଛି। ମୋର ତ ପୁରା ଫାଳେ ମୁଣ୍ଡ ବିନ୍ଧୁଛି। ଛୁଆଟା ମୋର ପୁରା କାଶି କାଶି ଅଣାୟତ୍ତ ହେଇଗଲାଣି।
ମମି।
ଓ।
ହେଇଗଲା।
ଆଉ ଗୋଟେ 2 ମିନିଟ୍ ନେଇଯା।
ଆଉ ନେଇପାରିବିନି।
ହଉ, ତାହେଲେ ଉଠି ଆସେ। କଣ୍ଢେଇ ପାଇଁ ଏଠି ଟିକେ ବ୍ରେଡ୍ ସେକୁଛି, ସେ ବ୍ରେକଫାଷ୍ଟ କରିସାରିକି ମେଡ଼ିସିନ ଖାଇବ। ପୂଜାରୀ ଆମର ପୂଜା କଲେଣି, ଆଜି ଇଏ ପୂଜା କରିଦେଉଛନ୍ତି। କଣ୍ଢେଇ ବ୍ରେକଫାଷ୍ଟ କରିସାରିକି ମେଡ଼ିସିନ ଖାଇକି ଏବେ ଟିକେ ରେଷ୍ଟ କରୁଛି। ସିଏ ତ ତାଙ୍କ ପୂଜା ପାଠ ସାରିକି ମାର୍କେଟ ଗଲେଣି, କ୍ଷୀର ଆଣିବେ। ପୁଅ ବି ବ୍ରେକଫାଷ୍ଟ କରିସାରିକି ମେଡ଼ିସିନ ଖାଇକି ଏବେ ରେଷ୍ଟ କରୁଛି। ମୁଁ ଏପର୍ଯ୍ୟନ୍ତ ଖାଇନି, ଭାବିଲି 10-15 ମିନିଟ୍ ଟିକେ ବସି ପଡ଼ିବି, ତାପରେ ଖାଇବି। କାରଣ ଆଜିଠୁ ତ ୟାଙ୍କର ସି ସିଫ୍ଟ, ପୁଅ ବି କୋଚିଂ ଯିବନି, ତାକୁ ତ ଏକରେ ଭଲ ଲାଗୁନି, ଦୁଇରେ କାଲି ତାର ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ାପଢ଼ି କରିବ। ରୋଷେଇ ପାଇଁ କିଛି ହଡ଼ବଡ଼ି ନାହିଁ, ସେଥିପାଇଁ ଭାବିଲି ଟିକେ ବସି ପଡ଼େ। ଆଜି ଆମ ତିନି ଜଣ କାହାକୁ ବି ଭଲ ଲାଗୁନି। ଆମ ଦୁଇ ଜଣଙ୍କୁ ଯାହା ଯେମିତି, ପୁଅକୁ ଟିକେ ବେଶୀ ଭଲ ଲାଗୁନି। ଜୋରରେ ଥଣ୍ଡା ହେଇଯାଇଛି, ସେଥିପାଇଁ ପୁରା କସମସ ହେଉଛି, ଛିଙ୍କ ତ ହେଉଛି ହେଉଛି, କାଶ ବି ଟିକେ ଟିକେ ହେଲାଣି।
କି ଖରା ହଉଛି ରେ ଆଜି, ଗରମ।
ଏଇ ଟିକେ ଦେଖିଦିଅ ନା, ଗାଈ ଅଛି କ'ଣ? ମୁଁ ଦୁଇ ଚାରି ଥର ହଁ।
ଗାଈ? ଗାଈ ଥିଲା ଭଳିଆ ମତେ। ହଁ, ଗାଈ ଅଛି, ଗାଈ ଅଛି।
ଅଛି। ଆଉ ମୋତେ କ୍ଷୀରଟା ଦିଅ, ମୁଁ ରୁଟି ନେଇ ଆସେ, କ୍ଷୀରଟା ରଖିଦେଇକି।
ହଁ।
ନିଅ। ତିନି ଚାରି ଥର ମୁଁ ଦେଖିକି ଗଲିଣି। କେତେ ଦୂରରେ ଅଛି।
ଆସିବ, ସେ ଧୀରେ ଧୀରେ ଆସିବ। ପୁରା ଆରାମସେ ଆସୁଛି।
ନାଇଁ, ଟିକେ ସ୍ପିଡ୍ ଆସିଲା।
ମା। କ୍ଷୀରଟା ଛାଣିକି ଟିକେ ବସେଇଦେଲିଣି ଗରମ ହେବା ପାଇଁ। ଏପଟେ ଚୁଲାରେ ମୁଁ ଟିକେ ବ୍ରେଡ଼୍ ସେକୁଛି, ମୋ ପାଇଁ ବ୍ରେକଫାଷ୍ଟ କରିବି। ସବୁବେଳେ କ୍ଷୀର ଆଣିକି ଛାଣିକି ଗରମ କରିବା ଦାୟିତ୍ୱ ହେଉଛି ୟାଙ୍କର, ଇଏ କରନ୍ତି। ଅକାଳେ ସକାଳେ ବେଳେ ଅଧେ ଯଦି ମୁଁ ଛାଣିକି ଗରମ ହେବା ପାଇଁ ବସେଇଦେଲି ବସେଇଦେଲି, ନହେଲେ କେବେ ବି ନାହିଁ। ସବୁବେଳେ ଇଏ ହିଁ କରନ୍ତି। ଏବେ ତ ମୁଁ ଖାଇନି, ଖାଇବି। ତା ପୂର୍ବରୁ ଦୁଇଟା ପାପୋଛ କାଲି କାଚିବାର ଥିଲା, କାଚି ନଥିଲି। ପାପୋଛକୁ ଏବେ ମେସିନ୍ରେ ଦେଇଦେଇଛି, ସେ ତାର କାଚି ହେଉଥିବ, ତା ଭିତରେ ମୁଁ ଖାଇଦେବି। ପାପୋଛକୁ ସବୁ କାଚିବାର ତ ଦେଇଦେଲି ମେସିନ୍ରେ। ଏବେ ମୁଁ ଏଠି ମୋ ବ୍ରେକଫାଷ୍ଟ ନେଇ ଆସିଲିଣି। ଖାଇସାରିକି ଆସିକି ଏଠି ଲଞ୍ଚ ପାଇଁ ପରିବା କାଟି ସାରିଲିଣି। ପରିବାରେ ବରବଟି ଆଳୁ କାଟିଛି, ଭଜା କରିବି, ଆଉ କଲରା କାଟିଛି, କଲରା ଚିପ୍ସ କରିବି। ଏଥିରେ ଟିକେ ଲୁଣ ଗୋଳେଇକି ରଖିଦେଇଛି। 10-15 ମିନିଟ୍ ଏମିତି ଛାଡ଼ିଦେଲେ କଲରାରୁ ପାଣି ବାହାରିଯିବ, ଟିକେ ପିତା ଅଂଶଟା କମିଯିବ। ଭଜା କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେବି। ସୋରିଷ ତ ଫୁଟିଗଲାଣି, ଏବେ ପିଆଜ କାଟିକି ରଖି ଦେଇଦେବି। ଏବେ ପରିବା ସବୁକୁ ଦେଇଦେବି। ପରିବା ଦେହରେ ଲୁଣ ହଳଦୀ ଦେଇଦେଇଛି। ଭଜାଟା ହେଇଗଲା ପରେ ରୁଟି କରିବି। କଲରା ଚିପ୍ସକୁ ଖାଇଲା ବେଳକୁ କରିବି। ପୁଅ ତ ଖାଇବନି, ଆମେ 2 ଜଣ ଖାଇବା କଥା। ପାପୋଛ ଗୁଡ଼ାକୁ ବି କାଚି ହେଇଯାଇଥିଲା, ତାକୁ ଧୋଇକି ସ୍ପିନିଂ କରିଦେଇକି ଶୁଖେଇ ଦେଇଛି। ଛୁଆଟା କାଶୁଛି ଯେ ଭଲ ଲାଗୁନି। ଛୁଆଙ୍କ ଦେହ ପା ଖରାପ ହେଲେ ମନ କେଉଁଠି ଲାଗେନି। ମୋତେ ବି ଆଜି ଭଲ ଲାଗୁନି। ଏକରେ ମୋତେ ବି ଟିକେ ଦେହଟା ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି ଏଙ୍କର ମୋର, ଛୁଆ ଦେହ ବି ଭଲ ଲାଗୁନି, କିଛି କରିବାକୁ ବି ଇଚ୍ଛା ବି ଲାଗୁନି। ଭଜା ତ ହେଇଗଲାଣି, ଏବେ ଭଜାକୁ ବନ୍ଦ କରିଦେଇକି ରୁଟି କରିବା ପାଇଁ ଯିବି। କଲରାରେ ଯେଉଁ ଲୁଣ ପକେଇକି ରଖିଥିଲି, କଲରାକୁ ଚିପୁଡ଼ି ଦେଲା ପରେ ଏତିକି ପାଣି ବାହାରିଲା କଲରାରୁ। ରୁଟି ତ କରିସାରିଥିଲି, ଏଇଠି କଣ୍ଢେଇ ପାଇଁ ଖାଇବା ବି ବାଢ଼ି ଦେଇଛି। କଣ୍ଢେଇ ଖାଇବା ପ୍ଲେଟ୍ରେ ଅଛି ରୁଟି, ଆଳୁ ବରବଟି ଭଜା ଆଉ ସୋନପାମ୍ପୁଡ଼ି। ସବୁବେଳେ ଗୋଟେ ଛୁଆ ଆଗେ ଶୁଖିଲା ରୁଟି କି ଶୁଖିଲା ଭାତ ଖାଇବ। ସିଏ ତ ଆସିକି ଧୁଆଧୁଇ ହେଇଗଲେଣି। ମୁଁ ଏବେ କଲରା ଚିପ୍ସ ଗୁଡ଼ାକ ଛାଣୁଛି। ଏଙ୍କ ପାଇଁ ବି ଖାଇବା ବାଢ଼ି ଦେଲିଣି। ଏଙ୍କ ଖାଇବା ଟିକେ କହିଦେଉଛି, ରୁଟି, ବରବଟି ଆଳୁ ଭଜା ଆଉ କଲରା ଚିପ୍ସ। ଏଟା ହେଲା ଆମ ଶୁକ୍ରବାରର ଲଞ୍ଚ। କଲରା ଚିପ୍ସ ଛଣା ସରିନି, ତାଙ୍କୁ ଭୋକ ଲାଗିଲା କହିକି କହିଲେ ମୋତେ ଟିକେ ଦେଇଦେ।
ତ ମୋ ମାନେ ମୋ ଡିମାଣ୍ଡରେ ବନିଛି ଏଇଟା।
ତମ ଡିମାଣ୍ଡ ଥିଲା। ହଁ, କାଲିଠୁ କଲରା ଆଣିଲା ବେଳଠୁ କହୁଛନ୍ତି କଲରା ଚିପ୍ସ କରିବୁ, କଲରା ଚିପ୍ସ କରିବୁ।
ଆର ରେସିପି ଜରୁର ସେୟାର କରିବ ଆମ ଭିଉଅର୍ସ ମାନଙ୍କୁ।
କଲରା ଚିପ୍ସର କ'ଣ ବା ରେସିପି? ହେଲେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି କଲରା ଚିପ୍ସର ରେସିପି, କିନ୍ତୁ ଭଲ ଲାଗୁଛି। ହଉ, ତୁମେ ଖାଅ, ମୋର ଛଣା ସରିନି ଚିପ୍ସ। ତାଙ୍କୁ ଖାଇବା ପାଇଁ ଦେଇ ଆସିକି ବାକି କଲରା ଯେଉଁ ସବୁ ଅଛି ସେଗୁଡ଼ାକ ଏବେ ମୁଁ ଛାଣୁଛି। ତାଙ୍କୁ ଏତେ ଜୋର ଭୋକ ଲାଗିଲା ଯେ ସେ କହିଲେ ମୋତେ ଆଗେ ଅଳ୍ପ ଟିକେ ଛାଣିକି ଦେଇଦେ ବରଂ ଖାଇବା ପାଇଁ, ତାପରେ ତୁ ତୋର ଛାଣୁଥିବୁ। ଆଜି କଲରା ଚିପ୍ସରେ 2-4 ଡେମ୍ଫ ଭୃଷୁଙ୍ଗା ପତ୍ର ବି ପକେଇ ଦେଇଛି, ତାର ବି ଗୋଟେ ବଢ଼ିଆ ବାସ୍ନା ଆସୁଛି।
ଚିପ୍ସ ସବୁ ତ ଛଣା ସରିଗଲା। ଏବେ ମୁଁ ମୋ ପାଇଁ ଖାଇବା ବାଢ଼ୁଛି। ଏତେ ଥର ମୁଁ କଲରା ଚିପ୍ସ କରିଛି, ସବୁବେଳେ ଭଲ ଲାଗେ, କିନ୍ତୁ ଆଜି ଟିକେ ବେଶୀ ହିଁ ଭଲ ଲାଗୁଛି। ସେ ଯେଉଁ ଭୃଷୁଙ୍ଗା ପତ୍ର ପକେଇ ଦେଇନି, ତା ଫ୍ଲେଭରଟା ଆସୁଛି, ପୁରା ବଢ଼ିଆ ଲାଗୁଛି। ବଢ଼ିଆ ବାସ୍ନା ବି ହେଉଛି ଆଉ ପାଟିକି ବି ବଢ଼ିଆ ଟେଷ୍ଟ ଆସୁଛି ନା। ଖାଇକି ତ ଆସିଗଲିଣି। କଲରା ଚିପ୍ସଟା ଏତେ ଭଲ ଲାଗିବ ଜାଣିଥିଲେ ଅଧା କିଲୋ ଯାକ କଲରା ସବୁ ଛାଣି ଦେଇଥାନ୍ତି। ମାନେ ମୁଁ କହିଲି, ପୁଅ ତ ଖାଇବନି, ଆମେ ଦୁଇ ଜଣ କଲରା ବା କେତେ ଖାଇବୁ? ସେଥିପାଇଁ ଚାରି ଛଅଟି ରଖିଦେଇକି ଆଉ ଯେତିକି ଥିଲା ସବୁ କାଟି ଦେଇଥିଲି। ଦେଖିଲା ବେଳକୁ ଏତେ ଭଲ ଲାଗିଲା ଯେ ସିଏ ଖାଉ ଖାଉ ଖାଇଦେଲେ, ମୋତେ ବି ଭଲ ଲାଗିଲା। ଆଉ ଟିକେ ହେଇଥିଲେ ମୁଁ ଆଉ ଟିକେ ଖାଇଥାନ୍ତି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।